FIFA Under 17 Women's World Cup ଆସନ୍ତାକାଲିଠୁ ଆରମ୍ଭ ହେଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ। ମ୍ୟାଚ୍ ଗୁଡ଼ିକ 11 ତାରିଖ, 14 ତାରିଖ ଓ 17 ତାରିଖ ଦିନ ରହିଛି। ଏଇ ଯେଉଁ ଖେଳାଳିମାନେ ବିଭିନ୍ନ ଦେଶର, ସେମାନେ ଆସି ଅଲରେଡ଼ି ପହଞ୍ଚି ସାରିଲେଣି, କେବଳ ଚିଲି ପହଞ୍ଚିନି। ସେମାନେ ଆସି ଯେଉଁ ଦୁଇ ମୁଖ୍ୟ ହୋଟେଲ ଭିଭାଣ୍ଟା ଆଉ ଆଇଟିସିରେ ରହୁଛନ୍ତି। ସେମାନଙ୍କର ପ୍ରାକ୍ଟିସ୍ ଗ୍ରାଉଣ୍ଡକୁ ଯେଉଁ ମୁଭମେଣ୍ଟ, ଯେଉଁ ପ୍ରାକ୍ଟିସ୍ ଗ୍ରାଉଣ୍ଡ ରହିଛି ସେଭେନ୍ଥ ବାଟାଲିୟନରେ, କ୍ୟାପିଟାଲ ହାଇସ୍କୁଲରେ, ୟୁନିଟ୍ ୱାନ୍ରେ ମୁଭମେଣ୍ଟ ରେଗୁଲାର ରହୁଛି। ସେମାନେ ପ୍ରାକ୍ଟିସ୍ କରିକି ଫେରୁଛନ୍ତି। କାଲି ଯେଉଁ ମ୍ୟାଚ୍ ଅଛି, ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ଆମର ବିସ୍ତୃତ ବନ୍ଦୋବସ୍ତ କରାଯାଇଛି। ଆଜି ତାର ବ୍ରିଫିଂ ଆଉ ରିହର୍ସାଲ ଥିଲା। ଏଇ ଯେଉଁ ଆରେଞ୍ଜମେଣ୍ଟ ରହିଛି, ଚାରି ସ୍ତରୀୟ ବୋଲି କହିବା ଠିକ୍ ହେବ। ଗୋଟେ ଆରେଞ୍ଜମେଣ୍ଟ ରହୁଛି ଷ୍ଟାଡ଼ିୟମ ଭିତରେ, ଗୋଟେ ହେଉଛି ଷ୍ଟାଡ଼ିୟମ ବାହାରେ, ଗୋଟେ ହେଲା ଷ୍ଟାଡ଼ିୟମ ଆଉ ଷ୍ଟାଡ଼ିୟମର ବାଉଣ୍ଡ୍ରି ୱାଲ୍ ଭିତରେ, ଆଉ ବିୟଣ୍ଡ ବାଉଣ୍ଡ୍ରି ୱାଲ୍। ଆମର ବିୟଣ୍ଡ ବାଉଣ୍ଡ୍ରି ୱାଲ୍ ଯେଉଁ ଆରେଞ୍ଜମେଣ୍ଟ ରହିଛି, ତାର ମୁଖ୍ୟ ଭୂମିକା ରହିଛି କେମିତି ଟ୍ରାଫିକ୍ ଆରେଞ୍ଜମେଣ୍ଟଟା ଠିକ୍ରେ ହେବ, ପାର୍କିଂ ପ୍ଲେସ୍ର ଆରେଞ୍ଜମେଣ୍ଟଟା ଠିକ୍ରେ ରହିବ। ଏ ବାବଦରେ ଡ଼ିସିପି ଅଲରେଡ଼ି ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦେଇଛନ୍ତି। ଆଉ ଆମର ବିଭିନ୍ନ ପାର୍କିଂ ପ୍ଲେସ୍ ଗୁଡ଼ିକ ଇୟରମାର୍କ ହେଇଛି, ଯେଉଁଠି କେଉଁ ପ୍ରକାର ଗାଡ଼ି ଆସି ରହିବ ତା କୁହାଯାଇଛି। ଆମର କିଛି ସ୍କୁଲ ଚିଲଡ୍ରେନ୍ ଏ ଖେଳ ଦେଖିବା ପାଇଁ ଆସିବେ, ଯାହାଙ୍କ ପାଇଁ ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ତାଙ୍କ ବସ୍ କେଉଁଠି ପାର୍କିଂ ହେବ ତାର ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ କଥା ହେଲା ଯେଉଁ ଷ୍ଟାଡ଼ିୟମର ପେରିଫେରାଲ ଏଣ୍ଟ୍ରି, କେଉଁ ଏଣ୍ଟ୍ରି କେଉଁଠିକି ଯାଉଛି, ସେ ବାବଦରେ ଆଜି ଆମେ ବ୍ରିଫିଂରେ ଆମର ଅଫିସରମାନଙ୍କୁ କହିଲୁ, ଯଦ୍ୱାରା କୌଣସି କନଫ୍ୟୁଜନ୍ ହେବନି। ତୃତୀୟ ଜିନିଷ ହେଲା ଯେ ଷ୍ଟାଡ଼ିୟମ ଏଣ୍ଟ୍ରି, ଷ୍ଟାଡ଼ିୟମ ଏଣ୍ଟ୍ରିରେ ଆପଣ ଜାଣନ୍ତି ସ୍କାଇ ୱାକ୍ ଗୁଡ଼ିକ ରହିଛି, ତା ମାଧ୍ୟମ ଦେଇ ଏଣ୍ଟ୍ରି କରନ୍ତି ମେନ୍ ଏଣ୍ଟ୍ରିରେ ପଶିଲା ପରେ। ତେଣୁ ସେଇ ଯେଉଁ ଫ୍ରିସ୍କିଂ ଚେକିଂ କେମିତି ଠିକ୍ ଭାବରେ ହେବ ତା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଆଉ ଶେଷ ବନ୍ଦୋବସ୍ତ ହେଲା ଷ୍ଟାଡ଼ିୟମ ଭିତରେ। ଷ୍ଟାଡ଼ିୟମ ଭିତରେ ଆମେ ଖାକି ବର୍ଦ୍ଦି ପରିହିତ ଲୋକ ଯେମିତି ବେଶୀ ନ ରହିବେ, ସେଥିପାଇଁ ଆମେ ସେଠି ଯେଉଁ ଡିପ୍ଲୟମେଣ୍ଟ ରହିଛି ତାକୁ ଷ୍ଟିୱାର୍ଡ଼ ଡିପ୍ଲୟମେଣ୍ଟ କହୁଛୁ। ପୋଲିସ ମେନ୍ ଆଉ ଓମେନ୍ ସେମାନେ ଷ୍ଟିୱାର୍ଡ଼ ଭାବରେ ତା ଭିତରେ ରହିବେ, ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିବ ଫ୍ୟାସିଲିଟେସନ୍। ଏଇ ଯେଉଁ ଖେଳ ମାନେ ହେବ, କେମିତି ସୁରୁଖୁରୁରେ ହେବ, ସେଥିପାଇଁ ଆମର ସମସ୍ତ ବନ୍ଦୋବସ୍ତ କରିଛୁ। ପୁରା ଯେଉଁ ବନ୍ଦୋବସ୍ତ ରହିଛି ତା ଦେହରେ ଡ଼ିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବ 6 ଜଣ ଅତିରିକ୍ତ ଡ଼ିସିପି, 14 ଜଣ ଏସିପି, 30 ଜଣ ଇନ୍ସପେକ୍ଟର, ପ୍ରାୟ 100 ଅଫିସର, 240 କନେଷ୍ଟବଳ, 15 ପ୍ଲାଟୁନ ଫୋର୍ସ ଏବଂ ପ୍ରାୟ 142 ଷ୍ଟିୱାର୍ଡ଼ ମୁତୟନ ରହିବେ। ଆମର ପାଇଁ ଏଇଟା ଗୋଟେ ବଡ଼ ବଡ଼ ଭାଗ୍ୟର କଥା ଯେ ଫିଫା ଭଳିଆ ଅନୁଷ୍ଠାନ, ଯେଉଁଟା ସବୁଠୁ ବଡ଼ ସ୍ପୋର୍ଟସ୍ ଅର୍ଗାନାଇଜେସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନେ Under 17 Women's World Cup କରିବାର ସୁଯୋଗ ଦେଇଛନ୍ତି। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ରହିବ ଯେ କେମିତି ଯେଉଁ ଖେଳାଳିମାନେ ଏଠି ଆସିବେ ତାଙ୍କର ଏକ୍ସପିରିଏନ୍ସ ଅତି ଉଚ୍ଚକୋଟୀର ରହୁ, ଆଉ ଦ୍ୱିତୀୟ କଥା ହେଲା ଯିଏ ବି ଆସିବେ କେମିତି ସୁରୁଖୁରୁରେ ଶୃଙ୍ଖଳାର ସହିତ ଯାଆନ୍ତୁ, ସେଥିପାଇଁ କମିଶନରେଟ୍ ପୋଲିସ ତାର ସମସ୍ତ ବନ୍ଦୋବସ୍ତ ଗ୍ରହଣ କରିଛି।